ପିଲାମାନେ, ତମେ ସବୁ ପୂର୍ବ ଶ୍ରେଣୀ, ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲ? ପୂର୍ବ ଅଧ୍ୟାୟରେ ମନେ ରଖିଛ? କେଉଁ ବିଷୟରେ ପଢ଼ିଥିଲେ? ଆମେ ଭାରତର ଶିଶୁ ବିଷୟରେ। ଆଚ୍ଛା, ବା ବଢ଼ିଆ, ମନେ ରଖିଛ। ଆଉ ଆଚ୍ଛା, ଆମେ ସେଇ ପୂର୍ବ ଯେଉଁ ଭାରତ, ଆମ ଭାରତ ଶିଶୁର ପୂର୍ବ କ୍ଲାସ୍ରେ କ'ଣ ସବୁ ଶିଖିଥିଲେ ମନେ ଅଛି? ମନେ ଅଛି? ଆଚ୍ଛା, କହିଲେ ଦେଖି। ଆମେ ଭାରତର ଗର୍ବ ଗୌରବ, ପବିତ୍ର ଗଙ୍ଗା ଯମୁନା ନଈ, ହିମାଳୟ ପର୍ବତ ମରୁଭୂମିରେ କିପରି ଅମୃତର ଜଳଧାରା ବୁହାଇ ଦେବୁ। ସୁନ୍ଦର ଫୁଲ ପରି ହୋଇ ଆମେ ଶିଶୁଗଣ ଚତୁର୍ଦିଗ ଫୁଲର ବାସ୍ନା ପରି ନିଜର ଭଲ କର୍ମ କରି ମହକାଇ ଦେବୁ, ଦେଶର ସବୁଜ ସ୍ୱପ୍ନକୁ ସାକାର କରିଦେବୁ ବୋଲି କ'ଣ କରିଥିଲେ? ପଣ କରିଥିଲେ ବା ପ୍ରତିଜ୍ଞା କରିଥିଲେ। ଠିକ୍ ଅଛି, ଆମେ ଆଉ ଅବଶିଷ୍ଟାଂଶ ଆଜି ପଢ଼ିବା। କ'ଣ ପଢ଼ିବା ଟିକିଏ ମନେ ପକାଇଦେବା। ଆମେ ଭାରତର ଶିଶୁମାନେ ହେଉଛନ୍ତି ବୃକ୍ଷର ନୂଆ କଅଁଳ ଥିବା ପତ୍ର ସଦୃଶ। ବିଦ୍ୟୁତ ଅନ୍ଧକାର ଦୂର କଲା ଭଳି ଆମେ ଜ୍ଞାନ ରୂପକ ଆଲୋକରେ ଆଲୋକିତ କରିବୁ। ପରୋପକାର କରିବା ପାଇଁ ଜୀବନକୁ କ'ଣ କରିବୁ ନା ବ୍ରତ କରିବୁ। ଚାଲ ତାହେଲେ ଏବେ ଆମେ ବାକି ଅଂଶ ଯେତିକି ରହିଗଲା ତାକୁ ପଢ଼ିବା। ସେତେବେଳେ ଯେମିତି ମୁଁ ଗାଉଥିଲି ତମେମାନେ ଶୁଣୁଥିଲ, ଏବେ ମୁଁ ସେମିତି ଗାଉଛି, ତମେମାନେ ଶୁଣ। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ, ଆମେ ଯେ ଆସିଛୁ ଧାଇଁ। ମୁଖେ ମୁଖେ ଦେବୁ ଭାଷା ଏ ଦେଶ ଉଷାରେ ମଧୁର କାକଳି, ଲକ୍ଷ ମନର ଆଶା, ଲକ୍ଷ ମନର ଆଶା, ଲକ୍ଷ ମନର ଆଶା। ବନ୍ଧୁର ପଥେ ଆମେ ଅଭିଯାନ, ଆମେ ନବ କିଶଳୟ। ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ, ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ, ଲକ୍ଷ ଶିଶୁର ଦଳ। ଆଗାମୀ ଦିନର ନବ ସଂକେତ, ମନରେ ଅସୀମ ବଳ, ମନରେ ଅସୀମ ବଳ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ, ଆମେ ଭାରତର ଶିଶୁ, ଆମେ ଭାରତର ଶିଶୁ। ଉଦୟ ତପନ ସମ, ଉଦୟ ତପନ ସମ, ଊର୍ଦ୍ଧ୍ୱରେ ଶିର ତୋଳି ଆମେ ଉଇଁଉ, ଜଳିବା ଆମର ଧର୍ମ, ଜଳିବା ଆମର ଧର୍ମ, ଜଳିବା ଆମର ଧର୍ମ, ଜଳିବା ଆମର ଧର୍ମ, ଜଳିବା ଆମର ଧର୍ମ। ପିଲେ, ପୁଣି କବିତାଟିକୁ ବୁଝିବା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ଆଚ୍ଛା, ଏହାର ଅର୍ଥ ହେଉଛି ଆଗାମୀ ଦିନର ସବୁଜ ସ୍ୱପ୍ନକୁ ସଫଳ କରିବା ଆମେମାନେ ସବୁ ଏ ଦେଶର ଶିଶୁମାନେ ଶହ ସରଗର ଆଶୀର୍ବାଦ ନେଇକି ଧାଇଁ ଆସୁଛନ୍ତି। ଯେମିତି କେମିତି ଆଶୀର୍ବାଦ ନିଆ ହଉ, ଆମେ ସମସ୍ତେ ଯେତେ ଯେକୌଣସି ଭଲ କାମ କଲେ ଆମେ କ'ଣ କରନ୍ତି ନା ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତି। ସେମିତି ଆଶୀର୍ବାଦ ନେଇକି ଆଗେଇ ଯାଇଛନ୍ତି। ମୁଖେ ମୁଖେ ଦେବୁ ଭାଷା ଏଦେଶ ଭାଷାରେ ମଧୁର କାକଳି ଲକ୍ଷ ମନର ଆଶା। ମୁଖେ ମୁଖେ ଦେବୁ ଭାଷା ଏଦେଶ ଭାଷାରେ ମଧୁର କାକଳି ଲକ୍ଷ ମନର ଆଶା। ଆହୁରି ମଧ୍ୟ ସେ କହିଛନ୍ତି, ମୂକ ଜନତାଙ୍କ ମୁହଁରେ ଭାଷା ଭରିଦେବୁ। କ'ଣ ଭରିଦେବୁ? ଭାଷା ଭରିଦେବୁ। ହେଲା, ଦୃଢ଼ ମନୋଭାବ ପୋଷଣ, ଦୃଢ଼ ମନ ଶୋଷଣ କରିଛନ୍ତି। ପ୍ରଭାତ କାଳରେ ପକ୍ଷୀମାନଙ୍କ ମଧୁର ସ୍ୱର ମଧ୍ୟରେ ଲକ୍ଷ ଲକ୍ଷ ମନରେ ଆଶା ସଞ୍ଚାର କରିବେ ବୋଲି ଏ ଦେଶର ଶିଶୁ କ'ଣ କରିଛନ୍ତି? ମନରେ ଆଶା ପୋଷଣ କରିଛନ୍ତି। ବନ୍ଧୁର ପଥେ ଆମେ ଅଭିଯାନ, ଆମେ ନବ କିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ ତିମିରେ ଆଲୋକମୟ। ଅର୍ଥାତ୍ ଏ ଦେଶର ଶିଶୁମାନଙ୍କର ଯାତ୍ରାପଥ ବିଦ୍ୟୁତ ଅର୍ଥାତ୍ ଖାଲ ଢିପ ପରିକା, ଖାଲ ଢିପ ସଦୃଶ। ସେମାନେ ହେଉଛନ୍ତି ନବକିଶଳୟ ଅର୍ଥାତ୍ ନୂଆ କଢ଼ ସଦୃଶ। ସେମାନେ ନୀଳ ମେଘ ବୁକୁରେ ବା ଛାତିରେ କ'ଣ କରିଛନ୍ତି? ବିଦ୍ୟୁତ ଭଳି ତେଜିଆନ ହୋଇ ଉଠିଛନ୍ତି, ତେଜିଆନ ହୋଇ ଶୋଭା ପାଇବେ। ଆଉ ଅନ୍ଧାରରେ ସେମାନେ ଆଲୋକ ଭଳି ଜଳି ଜଳି କ'ଣ କରିବେ? ସାରା ଜଗତକୁ ଆଲୋକିତ କରିବେ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବସଙ୍କେତ ମନରେ ଅସୀମ ବଳ। ଏଠି କ'ଣ କୁହାଯାଇଛି ନା ଏଇ ଭାରତର ସନ୍ତାନ ଆମେ ବା ଶିଶୁମାନେ ଆମେ ଆଗାମୀ ଦିନର ନୂଆ ସଂକେତ। ଏମାନଙ୍କ ମନରେ ଅସୀମ ବଳ ପରିପୂର୍ଣ୍ଣ ହୋଇଛି, ଯାହା କେବେ ଗଣି ହେବ ନାହିଁ। ତାଙ୍କର ବଳ ଯେ ଅମାପ ବା ମାପି ହେବ ନାହିଁ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଆଉଥରେ କହୁଛି, ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏ ଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଏଇ ଦେଶ ଆମ ଜନ୍ମଭୂମି। ଏ ଦେଶରେ ଆମେ କ'ଣ କରିବା? ଏଇ ଯେ ଦେଶରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଶିଶୁ, ଏଠାରେ ଆମେ ଜନ୍ମ ହୋଇଛନ୍ତି, ନିଜକୁ ଧନ୍ୟ ମନେ କରିଛନ୍ତି। ତାର ଦେହ ଏ ଦେଶରେ ପାଣି ପବନରେ ଗଢ଼ା ହେଇଛି ଏବଂ ଶେଷରେ କ'ଣ ହେବ? ତା ଶରୀର ଏ ଦେଶ ମାଟିରେ ମିଶିଯିବ। ମିଶିଯାଉ ନା ନାହିଁ? ଯେତେବେଳେ ମୃତ୍ୟୁ ହେଇଯାଉଛି ଆମେ କ'ଣ କରୁଛନ୍ତି? ମାଟିରେ ମିଶି ଯାଉଛନ୍ତି। ଆଚ୍ଛା, ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ଏହାର ଅର୍ଥ ହେଉଛି ସୂର୍ଯ୍ୟ ହେଉଛନ୍ତି କ'ଣ? ଆଲୋକର ପ୍ରତୀକ। ସୂର୍ଯ୍ୟ ସଂସାରରେ ଜନ୍ମ ହୋଇ ନିଜେ ଜଳି ସାରା ପୃଥିବୀକୁ ଯେପରି ଆଲୋକିତ ଦେଇଛନ୍ତି, ଠିକ୍ ସେହିଭଳି ଏଇ ଦେଶର ଶିଶୁମାନେ ହେଉଛନ୍ତି ଉଇଁ ଆସୁଥିବା ସୂର୍ଯ୍ୟ ଭଳି, ଉଇଁ ଆସୁଥିବା ସୂର୍ଯ୍ୟ ଭଳି। ଏ ଦେଶର ଶିଶୁମାନେ ଦେଶ ପାଇଁ ହିତକର କାର୍ଯ୍ୟ କରିବା ପାଇଁ ଚାହାନ୍ତି, ପଣ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି। ତେଣୁ ଏଠାରେ କବି ଏହି କବିତାରେ ଶିଶୁମାନଙ୍କୁ ଉଇଁ ଆସୁଥିବା ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ବୁଝିପାରିଲ ପିଲେ? ଆଉ କିଛି ବୁଝିବାର ଅସୁବିଧା ରହିଲା? ଆଚ୍ଛା, ଠିକ୍ ଅଛି, ଭଲ ଭାବେ ବୁଝିପାରିଲ। ଆଚ୍ଛା, ତାହେଲେ ଏଇ କବିତାରେ ଆମେ କେତେ ନୂଆ ନୂଆ ଶବ୍ଦ ଜାଣିଲେ। କିଛି ନୂଆ ଶବ୍ଦ ବିଷୟରେ ଆସ ଆଲୋଚନା କରିବା। ଆଚ୍ଛା, ହଉ, ମୁଁ ଗୋଟେ ନୂଆ ଶବ୍ଦ କହୁଛି, ଶୁଣ। କିଶଳୟ। କିଶଳୟ ଅର୍ଥ କ'ଣ? କିଶଳୟ ଅର୍ଥ ହଁ ପ୍ରଭାତ ବା ସକାଳ, ନାଇଁ? ଆଚ୍ଛା, ତିମିର। ତିମିର ମାନେ କ'ଣ କହିବ? ଅନ୍ଧାର। ହଁ, ସାବାସ। ତିମିର ଅର୍ଥ ଅନ୍ଧାର। ତପନ ପଢ଼ିଲେ, ତପନ, ତପନ ସୂର୍ଯ୍ୟ। ଠିକ୍ ଠିକ୍ କଥା। ତପନ ଅର୍ଥ ସୂର୍ଯ୍ୟ। ଅସୀମ, ଟିକେ ଆଗରୁ କହିଥିଲି, ଅସୀମ ମାନେ ବହୁତ, ଅମାପ, ଯାହା ଆମେ ମାପି ପାରିବା ନାହିଁ, ଅସୀମ ବଳ। ବୁଝିଲ ପିଲେ? ଆଚ୍ଛା, ତାପରେ ଯିବେ ପିଲେ, ଏବେ ଶିକ୍ଷଣ କାର୍ଯ୍ୟ ଏକକୁ ପଳେଇବା। ଏବେ ପାଠ ପଢ଼ିଲେ ତାହେଲେ କିଛି ଲେଖିବା ନା ନାହିଁ? ଲେଖିବା ଆଉ ଉତ୍ତର ଦେବା। ଆଗେ ଉତ୍ତର ଦେବା, ତାପରେ ଲେଖିବା। ଆଚ୍ଛା, ଚାଲ ଶିକ୍ଷଣ କାର୍ଯ୍ୟ ଏକକୁ ଯିବା। ଶିକ୍ଷଣ କାର୍ଯ୍ୟ ଏକରେ ପ୍ରଥମ ପ୍ରଶ୍ନ ହେଲା ମୋର, କାହା ମୁଖରେ ଶିଶୁମାନେ ଭାଷା ଦେବା ପାଇଁ ଆଶା ପ୍ରକାଶ କରିଛନ୍ତି? କୁହ। ହଁ, ତମେ କହିବ, କୁହ। ହଁ, ମୂକମାନଙ୍କ ମୁଖରେ ଭାଷା ଦେବା ପାଇଁ ଶିଶୁମାନେ ଆଶା ପ୍ରକାଶ କରିଛନ୍ତି। ସାବାସ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ନୀଳ ମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରିଛନ୍ତି? ଆଉ ଥରେ କହୁଛି, ନୀଳ ମେଘ ବୁକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରିଛନ୍ତି? କିଏ କହିବ? ତମେ କହିବ, କୁହ। ନୀଳମେଘ ବୁକୁରେ ଶିଶୁମାନେ ବିଦ୍ୟୁତ ଭଳି ଶୋଭା ପାଇବେ ବୋଲି ବର୍ଣ୍ଣନା କରିଛନ୍ତି। ସାବାସ, ଭେରି, ତମେ ବଢ଼ିଆ ପିଲା, ସବୁ ପ୍ରଶ୍ନର ଉତ୍ତର କହିପାରୁଛ। ତାପରେ ତୃତୀୟ ପ୍ରଶ୍ନକୁ ଯିବା। କେଉଁ ବିଷୟକୁ କବିତାରେ ଶିଶୁମାନଙ୍କ ଧର୍ମ ବୋଲି କୁହାଯାଏ? ହଁ, କୁହ। ସୂର୍ଯ୍ୟ। ସୂର୍ଯ୍ୟ ନାଇଁ? ସୂର୍ଯ୍ୟ ନିଜେ ଜଳି ଜଗତକୁ ଯେପରି ଆଲୋକ ପ୍ରଦାନ କରନ୍ତି, ଠିକ୍ ସେହିପରି ଜଗତର ଅନ୍ଧାରକୁ ଦୂର କରିବା ପାଇଁ ଓ ପରୋପକାର କରିବା ପାଇଁ ଏ କବିତାରେ ଶିଶୁମାନଙ୍କ ଧର୍ମ ବୋଲି କୁହାଯାଇଛି। ସାବାସ। ତାପର ପ୍ରଶ୍ନକୁ ଯିବା। ଆଚ୍ଛା କହିଲ ପିଲେ, ଭାରତର ଶିଶୁମାନେ କ'ଣ ଚାହାନ୍ତି? କ'ଣ ଚାହାନ୍ତି? ଭାରତର ଶିଶୁମାନେ ଭାରତବାସୀଙ୍କ ସବୁଜ ସ୍ୱପ୍ନ ସତ୍ୟରେ ପରିଣତ କରି ଏବଂ ଉନ୍ନତ ସମୃଦ୍ଧ ଭାରତକୁ ସାକାର କରି ଗଢ଼ିବାକୁ ଚାହାନ୍ତି, ନାଇଁ? ଆଚ୍ଛା, ସାବାସ, ସବୁ ପ୍ରଶ୍ନର ଉତ୍ତର ଦେଇଦେଲ। ତାହେଲେ ଆମେ ଶିକ୍ଷଣ କାର୍ଯ୍ୟ 2 କି ଯିବା। ତଳ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା, ଲେଖିବା ନା? ହଁ। ଆଚ୍ଛା ପିଲେ କହିଲ, ଅମୃତ ଅର୍ଥ? ଆରେ ବା, ସାଙ୍ଗେ ସାଙ୍ଗେ କହିଦେଲା, ବିଷ। ସାବାସ। ଆଶା, ନିରାଶା, ସୁନ୍ଦର, ଅସୁନ୍ଦର, ସମ, ବିଷମ। ହଁ, ସାବାସ। ସଫଳ, ଅସଫଳ। ଏଇ ତମେ ସମସ୍ତେ ବଢ଼ିଆ ପିଲା ଆଉ ସୁନା ପିଲାମାନେ ସବୁ ଉତ୍ତର ଦେଇଦେଉଛ। ଠିକ୍ ଅଛି, ଠିକ୍ ଅଛି। ଚାଲ ଶିକ୍ଷଣ କାର୍ଯ୍ୟ 3 କି ଯିବା, ଦେଖିବା କିଏ କେତେ ଉତ୍ତର ଦେଇପାରୁଛି। ତଳ ଲିଖିତ ପ୍ରତ୍ୟେକ ଶବ୍ଦକୁ ଦୁଇଟି ଲେଖାଏଁ ପ୍ରତି ଶବ୍ଦ ଲେଖିବା। ପ୍ରତି ଶବ୍ଦ ଜାଣିଛ ପିଲେ? ଏକାପରି ସେଇ ଗୋଟେ ଶବ୍ଦର ଦୁଇ ପ୍ରକାର ନାଁ ହେଲା। ଆଚ୍ଛା, ଗିରି, ପ୍ରଥମ ଶବ୍ଦ ହେଲା ଗିରି। ଗିରିର ଆଉ ଦୁଇଟା ନାଁ କୁହ। ପାହାଡ଼, ପର୍ବତ। ହଁ, ସାବାସ। ଜନନୀ, ଜନନୀ ମା, ମାତା। ଆରେ ବା, ସାବାସ, ସବୁ ତ କହିପାରୁଛ। ଶୁଭ୍ର, ଶୁଭ୍ର ଧଳା, ଧବଳ। ହଁ, ସାବାସ। ସୂର୍ଯ୍ୟ, ରବି, ତପନ ବା ଦିବାକର। ହଁ, ଏଠି କେତେ ନାଁ ଅଛି, ତମେ ତାହେଲେ ଏତିକି ମନେ ରଖିଛ, ବଢ଼ିଆ ପିଲା। ଆଉ ପିଲାମାନେ, ଶିକ୍ଷଣ କାର୍ଯ୍ୟ 4 କି ଯିବା। ଏଠି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ ବୋଲି କୁହାଯାଇଛି। ଆଚ୍ଛା ପିଲାମାନେ, ଯିବା। ଅର୍ଥଗତ ପାର୍ଥକ୍ୟ କେମିତି ଆମେ ଏକା ପ୍ରକାର ଶୁଭୁଥିବା ଶବ୍ଦକୁ ଭିନ୍ନ ଅର୍ଥରେ ଜାଣିବା। ଚାଲ ଯିବା। ସମସ୍ତେ ଖାତା ବାହାର କରୁଛ, ଲେଖିବା ଅର୍ଥଗତ ପାର୍ଥକ୍ୟ, ଶିକ୍ଷଣ କାର୍ଯ୍ୟ 4। ଦେଖିଛ ସବୁ? ସମସ୍ତେ ଲେଖୁଛ ନା ନାଇଁ ଖାତାରେ? ଆଚ୍ଛା ପିଲେ, ନବ, ନବ ଅର୍ଥ ନୂଆ। ତମେ ସବୁ ନୂଆ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ, ସବୁ ଜିନିଷ ତମର ନୂଆ ଦରକାର ନାଇଁ? ଆଚ୍ଛା, ଆଉ ଗୋଟେ ନବର ଅର୍ଥ କ'ଣ? ଆମେ ପାଠ ପଢ଼ିଛନ୍ତି 1 2 3 4 5 6 7 8 9, 9 ସଂଖ୍ୟାଟାକୁ ମଧ୍ୟ ନବ କୁହାଯାଏ, ବୁଝିଲେ ପିଲେ? ଆଚ୍ଛା, ସେହିପରି ସତ, ସତ ଆଉ ଦନ୍ତେଶରେ ସତ ଆଉ ତାଲବେଶରେ ସତ, ଦୁଇଟା ଏକା ପ୍ରକାର ଶୁଭୁଛି ନା ନାଇଁ? ଆଚ୍ଛା, ସତ, ଦନ୍ତେଶ ସତ ଅର୍ଥ କ'ଣ ନା ସତ୍ୟ, ଆଉ ତାଲବେଶ ତ ଅର୍ଥ ସଂଖ୍ୟା। ମନେ ରହୁଛି ତ? ଶହେ, ଶହେ ବା ସଂଖ୍ୟା ହେଲା। ଆଚ୍ଛା, ସେହିପରି ଆଉ ଗୋଟେ ଶବ୍ଦ ଅଛି ଆମର ଲକ୍ଷ ଆଉ ଲକ୍ଷ୍ୟ। ଲ କ୍ଷ ପରେ ଝିଅ ଫଳା ଆଉ ଗୋଟେ ଲକ୍ଷ୍ୟ। ଆଚ୍ଛା, ଏକା ପ୍ରକାର ଶୁଭୁଛି ସେମିତି ଲକ୍ଷ୍ୟ। ଲକ୍ଷ୍ୟର ଗୋଟେ ଅର୍ଥ ହେଲା ଉଦ୍ଦେଶ୍ୟ ହେଲା। ଆଚ୍ଛା, ତମର ଲକ୍ଷ୍ୟ କ'ଣ? ଭବିଷ୍ୟତର ଲକ୍ଷ୍ୟ କ'ଣ ପଚରା ଯାଉଛି ନା ନାଇଁ? ଆଚ୍ଛା, ଆଉ ଗୋଟେ ପିଲେ, ଲକ୍ଷ୍ୟ ଅର୍ଥ ସଂଖ୍ୟା ବିଶେଷ ହେଲା। ଲକ୍ଷ ଲକ୍ଷ କ'ଣ ହେଉଛି? ଲକ୍ଷ ଲକ୍ଷ ଟଙ୍କା ରାମବାବୁ ପାଖରେ ଅଛି ହେଲା। ମନେ ରହିଲା ନା ନାଇଁ? ହଁ, ଲକ୍ଷ ଲକ୍ଷ ଟଙ୍କା। ଲକ୍ଷ ଅର୍ଥ କ'ଣ ପିଲେ? କ'ଣ ଲକ୍ଷ ଅର୍ଥ? ସଂଖ୍ୟା ବିଶେଷ, ବୁଝିଲେ ପିଲେ? ଆଚ୍ଛା, ତମେମାନେ ସବୁ ଖାତାରେ ଲେଖିନିଅ। ହଁ, ଲେଖିଲ? ଆଚ୍ଛା, ଶିକ୍ଷଣ କାର୍ଯ୍ୟ 5 ଯିବା। ଆଚ୍ଛା, କେଉଁ ଉତ୍ତରଟି ଠିକ୍ ବାଛି ଲେଖିବା। ମନେ ପଡ଼ିଲା ଠିକ୍? ତମେ ସବୁ ମନେ ରଖ, ମନେ ରଖି ରଖି କହିବ। ତମେ କବିତାଟି ପଢ଼ିଛ, ମୁଁ ତମକୁ ବୁଝେଇ ସାରିଛି, ସେଇଟାକୁ ମନେ ପକେଇ କହିବ। କହିଲ ପିଲେ, ହିମାଳୟ କେଉଁଥିରେ ମଣ୍ଡିତ? ଜଙ୍ଗଲରେ, ବରଫରେ, ସବୁଜିମାରେ ନା ବୃକ୍ଷରାଜିରେ? କେଉଁଥିରେ? ବରଫରେ। ହଁ, ସାବାସ, ବରଫରେ। ହିମାଳୟ ପର୍ବତ ତମେ ସବୁ ଦେଖିଛ? କେଉଁଥିରେ ଦେଖିଛ? ଟିଭିରେ ଦେଖିଛ, ଭେରି ଗୁଡ୍। ଆଚ୍ଛା, ହିମାଳୟ ଭାରତରେ କେଉଁ ଭାଗରେ ଅବସ୍ଥିତ? ପୂର୍ବରେ ନା ଉତ୍ତରରେ ନା ପଶ୍ଚିମରେ ନା ଦକ୍ଷିଣରେ? କେଉଁଥିରେ? ଉତ୍ତରରେ। ହଁ, ସାବାସ। ଅମୃତ ବାରିଧାରା କେଉଁଠାରେ ଛୁଟେ? ଅମୃତର ବାରିଧାରା କେଉଁଠାରେ ଛୁଟିବ? ମରୁପ୍ରାନ୍ତରେ ନା ଗଙ୍ଗା ଯମୁନାରେ ନା ସମତଳ ଭୂମିରେ ନା ହିମାଳୟ ପାଦଦେଶରେ? ମରୁପ୍ରାନ୍ତରେ। ସାବାସ। ଶିକ୍ଷଣ କାର୍ଯ୍ୟ 6 ଯିବା। ଆଚ୍ଛା, ତଳେ ଦିଆଯାଇଥିବା ପଦ୍ୟାଂଶର ଅର୍ଥକୁ ବୁଝାଇ ଲେଖ। କହିଲେ ପିଲେ, ରକ୍ତ ସମଳ ସମ। ରକ୍ତ ସମଳ ଅର୍ଥ କ'ଣ ପଢ଼ିଥିଲି?
ମନେ ଅଛି? ହଁ, କୁହ। ଲାଲ ରଙ୍ଗର ପଦ୍ମଫୁଲ ପରି, ନାଇଁ? ସାବାସ। ଦ୍ୱିତୀୟ ପ୍ରଶ୍ନ ହେଲା ରଙ୍ଗ କୁସୁମ କଳି, ତାର ଅର୍ଥ କ'ଣ? ରଙ୍ଗ କୁସୁମ କଳି ଅର୍ଥ ରଙ୍ଗ ବେରଙ୍ଗର ଫୁଲ କଢ଼ି। ସାବାସ। ତାପରେ ପିଲେ ଯିବା ଶିକ୍ଷଣ କାର୍ଯ୍ୟ 7କୁ। ଆଚ୍ଛା, ଶିକ୍ଷଣ କାର୍ଯ୍ୟ 7ରେ ଅଛି, ତଳେ ଦିଆଯାଇଥିବା ଅର୍ଥ ପ୍ରକାଶ କରିବା ନିମନ୍ତେ କବିତାରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାକୁ ବାଛି ଲେଖିବା। ଲେଖିବା ନା? ଆଚ୍ଛା, କ ନମ୍ବର ଦେଖ କ'ଣ ଲେଖା ହେଇଛି? ଯାହାର ଉପମା ନାହିଁ। ଯାହାର ଉପମା ନାହିଁ ତାକୁ କ'ଣ କୁହାଯିବ? ଅନୁପମ। ହଁ, ସାବାସ। ଖ ପ୍ରଶ୍ନ କ'ଣ ଦେଇଛି ତାର? ପକ୍ଷୀର ଗାନ। ପକ୍ଷୀର ଗାନ କହିଲେ କ'ଣ? ପକ୍ଷୀର ଗାନ କହିଲେ କ'ଣ? କାକଳି, ନାଇଁ? ଆଚ୍ଛା, ଗକୁ ଯିବା। ଗର ପ୍ରଶ୍ନ ହେଲା ସୁନ୍ଦର କଳ୍ପନା। ସୁନ୍ଦର କଳ୍ପନା ଅର୍ଥ ସବୁଜ ସ୍ୱପ୍ନ। ହଁ, ଭେରି ଗୁଡ୍, ତମେ ତ ସବୁ କହିପାରୁଛ, ବହୁତ ସୁନ୍ଦର ଭାବେ କହିଲ। ଆଚ୍ଛା ପିଲାମାନେ, କହିଲ, ଆମେ ସବୁ କବିତାଟିକୁ କେଡ଼େ ସୁନ୍ଦର ଭାବେ ପଢ଼ିଲେ, ତାର କବିତାର ପୃଷ୍ଠଭୂମି ଜାଣିଲେ, ତାର ଅର୍ଥ ଜାଣିଲେ, ଆଉ ସବୁ ସୁନ୍ଦର ସୁନ୍ଦର ଅଭିନୟ କଲେ, ଆଉ ଶିକ୍ଷଣ କାର୍ଯ୍ୟ ମଧ୍ୟ କରିଲେ। ସବୁ କିଛି କରିସାରିଲେଣି, ପୁରା କବିତାଟିକୁ ପାଠ କରିସାରିଲେଣି, କରିସାରିଲେଣି ନା? ଆଚ୍ଛା, ତମେ ସବୁ ମନେ ରଖିଛ ନା ଆମେ ସବୁ କ'ଣ କ'ଣ ପଢ଼ିଲେ, କେତେ ଦୂର ଗଲେ? ସମସ୍ତେ ମନେ ରଖିଛ? କିଏ ମନେ ରଖିନ? ତମେ ମନେ ରଖିନ? ଆଚ୍ଛା, ଯେଉଁ ପିଲାମାନେ ମନେ ନ ରଖିପାରୁଛ, ଘରେ ଆଉ ଥରେ ପଢ଼ିଦେବ, ହେଲା? ଖାତାରେ ଲେଖି ନେଇଛ, ତାକୁ ବି ପଢ଼ିନେବ, ମନେ ପଡ଼ିଯିବ। ଆଚ୍ଛା, ହଉ ପିଲାମାନେ, ତମେ ତ ବହୁତ ଚାଲାକ ଚତୁର ଅଛ, ସବୁ ଜାଣିପାରୁଛ, ସବୁ ପ୍ରଶ୍ନର ଉତ୍ତର ବି ତମେ କହିପାରିଲ, ଫଟାଫଟ କହିପାରିଲ, ଯାହାଫଳରେ କି ତମେ ମୋ ବିଷୟଟିକୁ ଭଲ ଭାବେ ବୁଝିପାରୁଛ ବୋଲି ମୁଁ ଜାଣିପାରିଲି ନା? ଆଚ୍ଛା, ସାବାସ ତମେମାନେ। ଏବେ ଆମେ ଚାଲ ଆଉ ଗୋଟେ କଥା ଜାଣିବା। ଆମେ ସବୁ ପଢ଼ିଲେ ଆଉ ସବୁ କଥା ଜାଣିଲେ, ତାହେଲେ ଆମେ ଏବେ ଜାଣିବା ଆମେ କ'ଣ ଶିଖିଲେ। କ'ଣ କହିଲେ ପିଲେ? କବିତାଟାକୁ ମନେ ରଖିଛନ୍ତି? ଆଚ୍ଛା, ଆମେ କ'ଣ ଶିଖିଲେ କାଥିରୁ? ଏଇ କବିତାଟିରୁ କ'ଣ ଶିଖିଲେ? ଆମେ ସବୁ ଶିଖିଲେ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼ ଓ ଆଦରଣୀୟ। ନିଜ ଦେଶକୁ ସମସ୍ତେ କ'ଣ କରନ୍ତି? ପ୍ରାଣଠାରୁ ଅଧିକ ଭଲ ପାଆନ୍ତି। ଆମ ଜନ୍ମଭୂମି ଭାରତ ମାତାର ସବୁଜ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଅଗଣିତ ଶିଶୁମାନେ ପୃଥିବୀ ପୃଷ୍ଠକୁ କ'ଣ କରିଛନ୍ତି? ଧାଇଁ ଆସିଛୁ, ଆଉ ମୂକ ମୁହଁରେ ଭାଷା ଭରି ଦେଇ ଲକ୍ଷ ଲକ୍ଷ ଲୋକଙ୍କ ମନର ଆଶା ପୂରଣ କରିବୁ ବୋଲି ବ୍ରତ କରିଛୁ, ନାଇଁ? ଆଉ କ'ଣ କରିଛନ୍ତି ନା, ସୂର୍ଯ୍ୟଙ୍କ ଭଳି ଆମେ କ'ଣ କରିଛନ୍ତି? ତେଜିଆନ, ସୂର୍ଯ୍ୟ ଭଳି ପ୍ରଖର, ସୂର୍ଯ୍ୟ ଭଳି କ'ଣ କରିଛନ୍ତି? ମାନେ ଆମର ସାରା ଜଗତକୁ ଯେମିତି ଆଲୋକିତ କରିଛନ୍ତି, ସେମିତି ସୂର୍ଯ୍ୟଙ୍କ ଭଳି ଆମେ ଏଇ ଦେଶର ବୁକୁରେ ଜନ୍ମ ନେଇ ପରୋପକାରକୁ ଜୀବନର ବ୍ରତ କରିବୁ, ଦେଶକୁ ଉନ୍ନତି ପଥରେ ଆଗେଇ ନେବୁ। ସୂର୍ଯ୍ୟଙ୍କ ଭଳି ଜଳି ଜଳି ସାରା ଦେଶକୁ କ'ଣ କରିବୁ? ଆଲୋକିତ କରିବୁ। କ'ଣ କରିବା? ଆଲୋକିତ କରିବା, ନାଇଁ? ଆଚ୍ଛା, ଆଉ କ'ଣ କରିବା? ନିଜକୁ ବଳି ଦେଇ ଆମେ କ'ଣ କରିବା? ଆମେ ଧର୍ମ ପାଳନ କରିବା, ନାଇଁ? ଆମ ଦେଶର, ଆମ ଜାତିର କ'ଣ କରିବା? ଆମ ଦେଶର ଜାତିର କ'ଣ କରିବା? ଗୌରବ ରକ୍ଷା କରିବା। ବୁଝିଲେ ପିଲାମାନେ? ଆଉ ଆମର ଭାରତ ମାର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବା। ବୁଝିପାରିଲ ପିଲାମାନେ? ଆଚ୍ଛା, ହଁ, ଆଉ ସବୁ କିଏ କ'ଣ ମନେ ପକେଇ ପକେଇ କହିବ? ତମେ ସବୁ ଏତେ ଜିନିଷ ପଢ଼ିଲ, ଏତେ ଜିନିଷ କହିଲ, ଏତେ କଥା ଶିଖିଲ, ବଢ଼ିଆ କାମ। ତମେମାନେ ବହୁତ କିଛି ଜାଣିବାକୁ ପାଇଲ, ନାଇଁ ପିଲେ? କବିତା ତମକୁ ଭଲ ଲାଗିଲା? ଭଲ ଲାଗିଲା ନା? ଆଚ୍ଛା, ସାବାସ। ତମେମାନେ ଏଇ ଆମେ ଭାରତର ଶିଶୁ, କୁନି କୁନି ପିଲାମାନେ, ଆଜିର ଶିଶୁ କାଲିର ନାଗରିକ ହୋଇ ତମେମାନେ ବହୁତ ନାଁ କମେଇବ। ଭାରତ ମାତା ପାଇଁ ନିଜର କ'ଣ କରିବ? ମୂଲ୍ୟବାନ ସମୟ ଦେଇକି ତାର ପ୍ରତି ପାଦେ ପାଦେ ବିପଦକୁ ଆଡ଼େଇ ଦେଇ କ'ଣ କରିବ? ସ୍ୱର୍ଣ୍ଣ ଅକ୍ଷରରେ ତାକୁ ତମ ନାଁ ବଜାଇ ରଖିବ, ଭାରତ ମାତାର ନାଁଟାକୁ ଉଚ୍ଚସ୍ତରରେ ନେଇ ପହଞ୍ଚେଇ ଦେବ। ବଢ଼ିଆ କଥା, ତମେମାନେ ବହୁତ କିଛି କରିବ ବୋଲି ଏଇ କବିତାରୁ ଶିଖିଲ, ନାଇଁ? ଆଚ୍ଛା, ଏବେ ଆଉ ଗୋଟେ ଶେଷ କାର୍ଯ୍ୟ ଯିବା। ଶେଷ କାର୍ଯ୍ୟ ହେଲା ଆମର ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ତୁମକୁ ଆଗଥର କ୍ଲାସ୍ରେ ଦେଇଥିଲି, ବର୍ତ୍ତମାନ ଏଇଥରକ ଆଉ ଗୋଟେ ଦେଉଛି, ତମେମାନେ କରିବ ବୋଲି ମୋର ଆଶା। ଆଚ୍ଛା ପିଲେମାନେ, ଏହିପରି ଆମ ଭାରତ ମାତାର କବିତା ତୁମ ଲାଇବ୍ରେରୀରୁ ଶିଶୁ କବିତା ବହି କିମ୍ବା ଖବରକାଗଜରୁ କ'ଣ କରିବ? ସଂଗ୍ରହ କରିକି ପଢ଼ିବା, ଆଉ ତୁମ ଖାତାରେ ଲେଖି ଆଣିକି ମୋତେ ଆଗାମୀ ଶ୍ରେଣୀରେ, ଆଗାମୀ ପିରିୟଡ଼ରେ ଦେଖେଇବ। ଦେଖେଇବ ତ? ହଁ, ଯିଏ ଭଲ ଲେଖିବ ତାକୁ ମୋ ତରଫରୁ କ'ଣ ଅଛି? ଗୋଟେ ସୁନ୍ଦର ଉପହାର ଅଛି। ଯିଏ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ଲେଖିବ, ସଂଗ୍ରହ କରିବ, ମୁଁ ନିଶ୍ଚୟ ତାକୁ ସାବାସ ଦେବି। ହେଲା ପିଲାମାନେ, ତାହେଲେ ଆମେମାନେ ଅନେକ କିଛି ପଢ଼ିଲେ ନା? ଅନେକ କିଛି ପଢ଼ିଲେ, ଶିଖିଲେ, ଆଉ ଆମେ ଲେଖିବା ପାଇଁ ମଧ୍ୟ କ'ଣ କରିବା? ଚେଷ୍ଟା ନିଶ୍ଚିତ ଭାବରେ କରିବା। ହେଲା ପିଲେ? ଆଚ୍ଛା, ଠିକ୍ ଅଛି ପିଲାମାନେ, ଆଜି ତ ଆମର ସମୟ ହେଇଯାଇଛି, ଆମେ ଏଇଠି ରହିବା। ଧନ୍ୟବାଦ।